ରାଜ୍ୟରେ କଂଗ୍ରେସର ସ୍ଥିତି ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି। ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ନିର୍ବାଚନରେ ପ୍ରତିଫଳିତ ହେଉଛି, ଫଳରେ ଦଳ ଛାଡୁଛନ୍ତି ନେତାଏ। ଯଦି ଏପରି ସ୍ଥିତି ଲାଗି ରହେ, ତେବେ ଆଗକୁ ରାଜ୍ୟରେ ହାତପାର୍ଟି ନିଜର ସ୍ଥିତି ହରାଇବ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି।
ସ୍ଥିତି ହରାଇବ ରାଜ୍ୟ କଂଗ୍ରେସ। ନିର୍ବାଚନରେ ପ୍ରତିଫଳିତ ହେଉଛି ଅନ୍ତର୍ଦ୍ୱନ୍ଦ୍ୱ, ଦଳ ଛାଡୁଛନ୍ତି ନେତାଏ। ସୌମ୍ୟରଞ୍ଜନ ବିଜେଡିରେ ଯୋଗଦେବା ପରେ ଏବେ ଦଳୀୟ କନ୍ଦଳ ପଦାରେ ପଡ଼ିଛି। କଂଗ୍ରେସ ଉପରେ ବର୍ଷିଛନ୍ତି ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ ବିଜେଡିରେ ଯୋଗଦାନକୁ ସମର୍ଥନ ଜଣାଇବା ସହ କଂଗ୍ରେସରୁ କାହିଁକି ବହିଷ୍କାର କରାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ସୌମ୍ୟଙ୍କ ପାଇଁ ଦଳ ବହୁତ କ୍ଷତି ସହିଲା ଓ ଆଗକୁ ମଧ୍ୟ ଦଳର କ୍ଷତି ହେବ ବୋଲି ସେ ମତ ଦେଇଛନ୍ତି। ଏପରିକି ତାଙ୍କୁ ମଧ୍ୟ ସଭାପତି ପଦରୁ ତଡ଼ିବାକୁ ଚକ୍ରାନ୍ତ ହୋଇଛି ବୋଲି ସେ ଖୋଲାଖୋଲି ଭାବେ ଅଭିଯୋଗ କରିଛନ୍ତି।
ତାଙ୍କୁ ଟଲରେଟ୍ ନକରି ତାଙ୍କୁ ଦଳରୁ ବହିଷ୍କାର କରାଗଲା। ସେମାନେ ଆଜି ଗଭୀର ଭାବରେ ଚିନ୍ତା କରନ୍ତୁ, ଯିଏ ସୌମ୍ୟଙ୍କୁ କଂଗ୍ରେସରୁ ବାହାର କରିଦେଇଥିଲେ ସେ କଂଗ୍ରେସର ଭଲ କରିଛନ୍ତି ନା ଖରାପ କରିଛନ୍ତି। ଯେଉଁମାନେ ଏଭଳି ମନ୍ତବ୍ୟ ପ୍ରକାଶ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ଉଚିତ ଯେ ସୌମ୍ୟଙ୍କୁ କେଉଁ କାରଣରୁ କଂଗ୍ରେସରୁ ବାହାର କରାଯାଇଥିଲା। ଆଜି କଂଗ୍ରେସ ବାଲା କାହିଁକି କୁମ୍ଭୀର କାନ୍ଦଣା କରୁଛନ୍ତି?